ମାଫିଆଙ୍କ କବଜାରେ ବ୍ରାହ୍ମଣୀ ନଦୀ ଶଯ୍ୟା। ବର୍ଷା ପୂର୍ବରୁ ଠୁଳ କଲେଣି କୋଟି କୋଟି ଟଙ୍କାର ବାଲି। ଲୁଟ୍ ପଛରେ କାମ କରୁଛି ସ୍ବତନ୍ତ୍ର ରାକେଟ୍। ଆଇନକୁ କାହାର ଭୟ ନାହିଁ। ମାଫିଆ, ରାଜନେତା, ଅସାଧୁ ପୋଲିସ ଓ ସରକାରୀ କର୍ମଚାରୀଙ୍କ ମିଲିଭଗତରେ କୋଟି କୋଟି ଟଙ୍କାର ବାଲି ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଆଗକୁ ବର୍ଷା ଋତୁ ଆସିବାକୁ ଥିବା ବେଳେ ନଦୀରେ ବନ୍ୟା ଆସିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ମାଫିଆମାନେ ଶହ ଶହ ଟ୍ରିପ୍ ଚୋରାରେ ବାଲି ବୋହି ଆଣି ନଦୀ କୂଳ ଅଞ୍ଚଳ ବିଭିନ୍ନ ଜଙ୍ଗଲରେ ଠୁଳ କରି ରଖୁଛନ୍ତି। ଆଉ ପ୍ରତିବାଦ କଲେ ମାଫିଆମାନେ ନାଲି ଆଖି ଦେଖାଇବା ସହ ଗାଁରେ ବମ୍ ପକାଇଦେବାକୁ ଧମକ ଦେଉଛନ୍ତି। ଢେଙ୍କାନାଳ ଜିଲ୍ଲା ବଣିଆପଡ଼ା ଗାଁ ନିକଟ ବାଲି ଚୋରା ଚାଲାଣର ଏନ୍ତୁଡ଼ିଶାଳ ପାଲଟିଥିବା ଅଭିଯୋଗ ହୋଇଛି।
ନଦୀ ଭିତରେ ଯେତିକି ବାଲି ଆଉ ରାସ୍ତା ଉପରେ ସେତିକି ବାଲି। ଆଉ ଏ ଚତୁର୍ଦିଗ ଯଦି ଆପଣମାନେ ଦେଖିବେ, ଚାରିଆଡ଼େ ବାଲି, ବାଲି ଆଉ ବାଲି।
ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା କୁସୁପଙ୍ଗା, ମାନପୁର, କୁରଣ୍ଡି ଆଦି ଅଞ୍ଚଳରେ ଏଭଳି ଶହ ଶହ ଟ୍ରିପ୍ ବାଲି ଗଚ୍ଛିତ ହୋଇ ରହିଛି। ରାଜନେତାଙ୍କ ଛତ୍ରଛାୟାରେ ରହି ଏହି ଅଞ୍ଚଳରେ ବଡ଼ ଧରଣର ବାଲି ଚୋରାଚାଲାଣ ସିଣ୍ଡିକେଟ୍ କାମ କରୁଛି। ଏହିସବୁ ଅଞ୍ଚଳର ବାଲିଘାଟକୁ ସରକାରୀ ଭାବେ ନିଲାମ ଦିଆଯାଇନଥିଲେ ମଧ୍ୟ ମାଫିଆମାନେ ବନ୍ଧୁକ ମୁନରେ ଭୟଭୀତ କରାଇ ଅହରହ ବାଲି ଲୁଟ୍ କରି ଚାଲିଛନ୍ତି।
ଧମକଉଛନ୍ତି, ଛୁରା ମାଡ଼ କରିକିନି, ବନ୍ଧୁକ ଦେଖେଇକିନି କହିଲେ ଆପଣଙ୍କ ଉପରେ ଗାଡ଼ି ମଡ଼େଇ ଦେଇକି ନେଇଯିବୁ, ଗାଡ଼ି ମଡ଼େଇ ଦେଇକି ଯିବୁ, ଆମର କିଏ କ'ଣ କରିବ, ଏମିତି କରିକିନି। ଆମେ ତ ଜୋତା ମଡ଼େଇ ଦେଇକିନି ଚପଲ ଯାଉଥିଲୁ ରାସ୍ତାରେ ନା। ଏବେ ଟିକେ ଏଇ ବର୍ଷ 6 ମାସ ହେଲା ଟିକେ ବନ୍ଦ ବାନ୍ଦ କରିବାରୁ, ଟିକେ ବନ୍ଦ ଏଇ ରାସ୍ତାଟି ହେବାରୁ, ନହେଲେ ଏଇ ଯେଉଁ RI, ତହସିଲଦାର, ଏଇ ଯେଉଁ ମାଇନିଂ ଅଫିସର, ଏମାନେ ସବୁ ଶୁଣିଲେନି। ଏଇ ଯେଉଁ IIC ଜମା ଟୋଟାଲ ଆଜ୍ଞା ଶୁଣୁନି, ପଇସା ପତ୍ର ନେଇକିନି ସବୁ ଖାଇକିନି ଇଏ କରୁଛନ୍ତି ସବୁ।
କାଲି ରାତିରେ ଆଜ୍ଞା ନେଇଯାଇଛନ୍ତି ଚୋରାରେ, ଦୁଇ ତିନିଟା ଗାଡ଼ି ନେଇଛନ୍ତି। ସେ ଲକ୍ ଯେଉଁ ଗଣ୍ଡିଟା ପଡ଼ିଥିଲା, ଗଣ୍ଡିଟା ରାସ୍ତାଟାକୁ ସାଇଡ଼୍ କରିକିନା ନେଇଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରୁ ଲେଟର୍ ଆସି ପହଞ୍ଚି ଯାଇଛି। ତେଣୁ ସେ ଲେଟର୍ଟା ଆମେ ଆମ ପ୍ରେସିଡେଣ୍ଟ ହେମନ୍ତ ମହାଭାଇଙ୍କ ପାଖରେ ଅଛି। ପ୍ରଶାସନ ଯେହେତୁ ଆମକୁ ସପୋର୍ଟେଡ଼ କରୁନି, ବାଲି ମାଫିଆଙ୍କୁ ସପୋର୍ଟେଡ଼ କରୁଛି, ତେଣୁ ସେ ପୋଲିସ ବାଲାଠୁ ଥାଇ ଯାହା ତହସିଲଦାର ଥାଇ ସମସ୍ତେ ତାଙ୍କୁ ନେଇକିନା ପଇସା ଧରି ମାଲ ମାଲ କିଣି ଚାଲିଛି।
ଓଡ଼ାପଡ଼ା ତହସିଲର କଣ୍ଟାବଣିଆ ଓ ମୋଟଙ୍ଗା ଥାନା ଅଞ୍ଚଳ ବ୍ରାହ୍ମଣୀ ନଦୀର ଯଶୁପଙ୍ଗା, ମାନପୁର, କୁରୁଣ୍ଡି ଆଦି ନଦୀଘାଟକୁ ସରକାରୀ ଭାବେ ନିଲାମ ଦିଆଯାଏ ନାହିଁ। କିନ୍ତୁ ଏହିସବୁ ବାଲିଘାଟର ଏକାଧିକ ସ୍ଥାନରୁ ବେଆଇନ ଭାବେ ବାଲି ଉତ୍ତୋଳନ ଓ ପରିବହନ ହେଉଛି। ଏତେ ପରିମାଣର ବାଲି ଠୁଳ ହୋଇଥିଲେ ମଧ୍ୟ ଏହା ବିରୋଧରେ ପ୍ରଶାସନର କାହିଁକି ନଜର ନାହିଁ? କାହା ଛତ୍ରଛାୟାରେ ଚାଲିଛି କଳା ବେପାର? ବର୍ଷା ଦିନେ ନଦୀରେ ବନ୍ୟା ଆସିଲେ କିଏ ଦାୟୀ ରହିବ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଖୁଲମଖୁଲା ଖଣି ଖାଦାନ ଲୁଟ୍ ହେଉଥିବା ବେଳେ ଖଣି ମନ୍ତ୍ରୀ କିନ୍ତୁ ଅଜବ ବୟାନ ରଖିଛନ୍ତି। ବେଆଇନ ଖଣି ଖାଦାନରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ସରକାରଙ୍କ ତରଫରୁ ଏହା ଚମତ୍କାର ପଦକ୍ଷେପ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ତ ସବୁଠିକି ଗଲୁ, କିନ୍ତୁ କେହି ବି ଗୋଟେ ଶୁଣୁନାହାନ୍ତି। ଆମ କାମରେ କିଛି ସଫଳ ହଉ, କିନ୍ତୁ ଆମର ଏତେ ଅସୁବିଧା ଯେ ଆମ ବ୍ରିଜ ତଳେ ବି କୌଣସି ଯେଉଁ ଆମ୍ବୁଲାନ୍ସ ଆସିଲାନି। ଆମ ପେସେଣ୍ଟ ଧରିକି ସେପଟକୁ ଯିବୁ, ଗଛ ସେପଟକୁ ଯେ କୌଣସି ବେପାରୀ ଆସିଲେନି। ଗାଁ ଲୋକ କି ସବୁଥିରେ ଆମେ ଅସୁବିଧା ହେଲୁ। ଆଉ ଆମେ କଲେକ୍ଟର ପାଖକୁ ଯାଇଥିଲୁ, ତହସିଲ, RI ଆଉ ସିଏ ଯେଉଁ ପୋଲିସ, SDPO, ସେମାନଙ୍କ ପାଖକୁ ଯାଇଥିଲୁ, କେହି ଶୁଣୁନାହାନ୍ତି। ଆଉ ବାଲି ଗାଡ଼ି ଚାଲିଲାଣି ତ 4-5 ବର୍ଷ ହେଇଗଲା।
କାର୍ଯ୍ୟାନୁଷ୍ଠାନ ଓଡ଼ିଶାରେ ଦ୍ରୁତ ଗତିରେ ଚାଲିଛି ଏବଂ ବେଆଇନ ଖଣି ଉତ୍ତୋଳନର ପୂର୍ଣ୍ଣଚ୍ଛେଦ ମଧ୍ୟ ଆମ ସରକାର ପଡ଼ି ସାରିଲାଣି ଏବଂ ବେଆଇନ ଖଣିକୁ କୌଣସି କିଏ ବି ତାକୁ ଦେବା କଥା ନାହିଁ ସୁଯୋଗ। ଓଡ଼ିଶାରେ ଖଣିର ସୁପରିଚାଳନା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ, ଚମତ୍କାର।
ଇଏ ହେଉଛି ବ୍ରାହ୍ମଣ ଘାଟର ଚିତ୍ର, ଯେଉଁଠିକି ଦିନବେଳା ହୁଏତ ବାଲି ଚୋରି କରାଯାଉ ନାହିଁ, କିନ୍ତୁ ରାତି ହେଲେ ଏଠି ଶହ ଶହ ଟ୍ରକ୍ ବାଲିକୁ ଚୋରି କରାଯାଉଛି। ଆଉ ନିକଟରେ ମଧ୍ୟ ତହସିଲ ଅଫିସ ରହିଛି, ଓଡ଼ାପଡ଼ା ତହସିଲ କାର୍ଯ୍ୟାଳୟ ରହିଛି, ଆଉ ଥାନା ମଧ୍ୟ ରହିଛି, ମୋଟଙ୍ଗା ଥାନା ମଧ୍ୟ ରହିଛି। ଆଉ ସମସ୍ତେ ଯେପରି ଜାଣିଶୁଣି ନିଦା ବିଷ୍ଣୁ ସାଜିଛନ୍ତି, ଯେଉଁଠି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ସିଧାସଳଖ ଚଳୁ ହେଉଛି ଏ ବାଲି ମାଫିଆଙ୍କ ପେଟକୁ। ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।